ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ଦେଇଛନ୍ତି, ପୁତନା ଏପଟେ ଦେଖିଛି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ। ପୁତନା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଦେଖି ଆନନ୍ଦ ହେଇଯାଇଛି। ଆରେ ଯା ଯା ହଉ ଯା ହଉ, କୃଷ୍ଣଙ୍କୁ ଦର୍ଶନ ମଧ୍ୟ ହେଲା। ଏପଟେ କଂସର କଥାକୁ ମଧ୍ୟ ମୋର ମାନିବା ହେଲା। କଂସ ରାକ୍ଷସ ମୋତେ ଯାହା କହିଛି ତା କଥାକୁ ମଧ୍ୟ ରଖିବା ମୋର ହେଲା, ଆଉ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ମଧ୍ୟ ମୋର ଦର୍ଶନ କରିବାର ହେଲା। ଏପଟେ ପୁତନା ଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି। ଯେତେବେଳେ ପୁତନା ଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି, ତା ମନରେ ମଧ୍ୟ ରାଗ ଥାଏ, ମୁଁ କେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବି। ତା ମନରେ କ୍ରୋଧ ଥାଏ, ତା ମନରେ ରାଗ ଥାଏ, ମୁଁ କେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବି, କେମିତି କଂସର କଥାକୁ ରଖିବି। ଆରେ ତାକୁ କିଏ ମାରିବ? ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଆରେ ରଖିବା କଥା ଯିଏ, ରକ୍ଷାକର୍ତ୍ତା ଯିଏ, ସେ ହେଲେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମହାପ୍ରଭୁ ଶ୍ରୀ
ହରି ହରି ବୋଲ।
ଯିଏ ରକ୍ଷା କରିପାରନ୍ତି ସେ ହେଲେ ସାକ୍ଷାତ ଭଗବାନ। କେମିତି ନା ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ରଖେ, ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ରଖେ, ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଏହି ସମୟରେ ଧୀରେ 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 ଗତି କରୁଛି ପୁତନା।
ଜୟ।
ତାର ମାୟା ରୂପକୁ ପରିତ୍ୟାଜ୍ୟ କରି ତାର କ୍ରୂର ରୂପକୁ ଧାରଣ କରି ପୁତନା ଧୀରେ ଧୀରେ ଗତି କରି ଆସୁଛି। ଆଉ ସମସ୍ତେ ସେଠି କିନ୍ତୁ ନାହାନ୍ତି, ଆଉ ସମସ୍ତେ ତାକୁ ଦେଖି ମଧ୍ୟ ଭୟ କରୁନାହାନ୍ତି। କାହିଁକି ନା ସେଠି ତ କେହି ନାହାନ୍ତି, ତାକୁ ଦେଖି ଡରିବେ କିଏ, ତାକୁ ଦେଖି ଭୟ କରିବେ କିଏ? ଏଠି ତ କେହି ନାହାନ୍ତି। ଗୋପନୀୟ ଜାଗାରେ ପୁତନାକୁ ସେ ଧାରଣ କରିଛନ୍ତି। ଏବଂ ଯେତେବେଳେ ପୁତନା ଭଗବାନ କୃଷ୍ଣଙ୍କୁ ଧାରଣ କରିଛନ୍ତି, ମନେ ମନେ ଚିନ୍ତା କରିଛନ୍ତି ଆଜି କୃଷ୍ଣଙ୍କୁ ମାରିବି। ନାଲି ଆଖିରେ ଟିକେ ଭଗବାନ କୃଷ୍ଣଙ୍କୁ ଅନେଇ ଦେଇଛନ୍ତି। କେମିତି ଅନେଇଛନ୍ତି ନା ନାଲି ଆଖିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେଇଛନ୍ତି। କାହିଁକି ନାଲି ଆଖିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେଇଲେ? ତାର ମଧ୍ୟ ଅନେକ କାରଣ ଅଛି। ତା ଭିତରୁ ଗୋଟିଏ କାରଣ, ତାର କାରଣ ହେଲା ଯଦି ଭଗବାନ କୃଷ୍ଣଙ୍କୁ ସେ ତ ନାଲି ଆଖିରେ ଅନେଇଲେ, ଭଗବାନ କୃଷ୍ଣ ଆଖି ବନ୍ଦ କରିଦେଲେ। ଯଦି ଭଗବାନ କୃଷ୍ଣ ଆଖି ଖୋଲି ଦେଇଥାନ୍ତେ, ତେବେ ପୁତନା ତାର ପ୍ରତ୍ୟକ୍ଷ ରୂପକୁ ପ୍ରକଟିତ କରିଦେଇଥାନ୍ତା, ଆଉ ଯାହାଫଳରେ କି ସମସ୍ତେ ସେ ରୂପକୁ ଦେଖି ଡରି ଯାଇଥାନ୍ତେ। ମା ଯଶୋଦା ଇତ୍ୟାଦି ସମସ୍ତେ ତା ରୂପକୁ ଦେଖି ଡରି ଯାଇଥାନ୍ତେ, ଭୟ କରିଦେଇଥାନ୍ତେ, ସମସ୍ତେ ଡରିରେ ଭୟରେ ସମସ୍ତେ ପଡ଼ି ଯାଇଥାନ୍ତେ। ତେଣୁ କ'ଣ କରିବେ କ'ଣ କରିବେ ଚିନ୍ତା କଲେ। ଆଉ ଜଣେ ସନ୍ଥ ମଧ୍ୟ ଯିଏକି ଶ୍ରୀମଦ ବଲ୍ଲଭାଚାର୍ଯ୍ୟ ମହାଭାଗ, ସିଏ ମଧ୍ୟ କହୁଛନ୍ତି କାହିଁକି ନିଜେ ଭଗବାନ କୃଷ୍ଣ ପୁତନାକୁ ଦେଖି ଆଖି ବନ୍ଦ କରିଦେଲେ। ତାର କାରଣ ମଧ୍ୟ କହୁଛନ୍ତି ଯେ ଅବିଦ୍ୟା ହେଉଛି ପୁତନା। ଯଦି ଅବିଦ୍ୟାକୁ ମୁଁ ଦେଖେ ତାହେଲେ ମୁଁ କେମିତି ମୋ ଲୀଳାକୁ ବିସ୍ତାର କରିପାରିବି। ଆଉ ଗୋଟେ କାରଣ ମଧ୍ୟ କୁହାଯାଉଅଛନ୍ତି, ପୁତନାର ଦୁଇ ନେତ୍ର ନାମ ହେଉଛନ୍ତି ରାଜହଂସ। ରାଜହଂସ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ହେ ପ୍ରଭୁ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତୁନମନ୍ତି ଦିବିସ୍ତବେ ଅର ବେଦି ସାଙ୍ଗପଦୋ କ୍ରମପନିଷଦୟର ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସାଂ ପଶ୍ୟନ୍ତି ଜଂ ଯୋଗିନ ଯସ୍ୟାନ୍ତଂ ନ ବିଦୁଃ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। ବୋଲେ ଭକ୍ତବତ୍ସଳ ଭଗବାନ କି ବୋଲ ବାଙ୍କେ ବିହାରୀଲାଲ ଭଗବାନ କି।
ଜୟ। ଜୟ।
ଭଗବାନ କୃଷ୍ଣଙ୍କର ଦୁଇ ନେତ୍ର ରାଜହଂସ ସ୍ତୁତି କରିବାରେ ଲାଗିଲେ, ହେ ପ୍ରଭୁ, ଆପଣ ପୁତନାକୁ ଅନାନ୍ତୁ ନାହିଁ। ଯଦି ଆପଣ ପୁତନାକୁ ଅନେଇବେ ତାହେଲେ ଆପଣ ଆପଣଙ୍କ ପ୍ରତ୍ୟକ୍ଷ ଲୀଳାକୁ ସଂରଚନା କରିପାରିବେ ନାହିଁ। କାରଣ ଆମେ ଚାହୁଁନୁ ପ୍ରଭୁଙ୍କ ଦୁଇ ନେତ୍ର ଚାହିଁଲେ ନାହିଁ ପୁତନାକୁ ଦେଖିବା ପାଇଁ, ପ୍ରଭୁ ସେଇଥିପାଇଁ ଆଖି ବନ୍ଦ କରିଦେଲେ। ଏପଟେ ପୁତନାର ନଜର ରହିଛି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି, କେମିତି ଚାହୁଁଛି ଭଗବାନ କୃଷ୍ଣଙ୍କୁ ମାରିବି, କେମିତି ଚାହୁଁଛି ଭଗବାନ କୃଷ୍ଣଙ୍କୁ ମାରିବି। ଏପଟେ ନିଜେ ପୁତନା କ'ଣ କରିଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତନ ପାନ କରିବାକୁ ଯାଇଛି।
ଜନମ କାଳେ ତୁଳି ଶାଳେ କୁଆ କୁଆ ହୋଇ ରାବିଲା ସ୍ଥଳେ। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ସ୍ଥଳେ। ରହିଣ କୋଳରେ କ୍ଷୀର ସଙ୍ଗତରେ, ରହିଣ କୋଳରେ କ୍ଷୀର ସଙ୍ଗତରେ, ରହିଣ କୋଳରେ କ୍ଷୀର ସଙ୍ଗତରେ। ପୂତନା ଅସୁରୀ, ପୂତନା ଅସୁରୀ, ପୂତନା ଅସୁରୀ, ପ୍ରାଣ ନେଲାଟି କେଡ଼େ
ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତେଣୁ ପୁତନା ମଧ୍ୟ କ୍ରୂର ରାକ୍ଷସ ତା ସ୍ତନରେ ବିଷ ପୂରେଇକି ଧରିକି ଆସିଛି ଏବଂ ନିଜେ ସ୍ତନପାନ କରିବାକୁ ସେ ଯାଉଛି ଏବଂ ସ୍ତନପାନ କରି ତା ସ୍ତନରେ ସେ ବିଷ ପୂରେଇକି ଧରି ଆସିଛି। ଭଗବାନ କୃଷ୍ଣ କ'ଣ କଲେ? ତା ସ୍ତନକୁ ଜହରେ ଜାବୁଡ଼ି ଧରିଲେ। ଯେତେବେଳେ ଭଗବାନ କୃଷ୍ଣ ତା ସ୍ତନକୁ ଜହରେ ଜାବୁଡ଼ି ଧରିଛନ୍ତି, ଏହି ସମୟରେ ପୁତନା କହୁଛି, ଛାଡ଼ ଛାଡ଼, ଚିତ୍କାର କରି କହୁଛି, ଛାଡ଼ ଛାଡ଼ ଛାଡ଼, ମତେ ଛାଡ଼, ତ୍ରାହି କର, ଛାଡ଼ ଛାଡ଼। ଯେତେବେଳେ ଚିତ୍କାର କରିଦେଲେ ପୁତନା କହୁଛି, ଭଗବାନ କୃଷ୍ଣ ଗୋଟେ ସୁନ୍ଦର କଥା କହିଲେ, ଆରେ ମୁଁ ଯାହାକୁ ଧରେ ଆଉ ତାକୁ କଦାପି ଛାଡ଼େ ନା, ତାକୁ ଦିବ୍ୟଗତି ଦେଇକି ହିଁ ଛାଡ଼େ। ତେଣୁ ଭଗବାନ କୃଷ୍ଣ ଏଠି କ'ଣ କରିଛନ୍ତି? ପୁତନାକୁ ନିଜେ ଧରି ତାକୁ ଦିବ୍ୟଗତି ପ୍ରଦାନ କରିଛନ୍ତି। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ ଗଲା ପୁତନା, କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାନେ ଦେଖ ସଙ୍ଗାତ, କରନ୍ତି ମଥୁରା ବିଜୟ
ସଙ୍ଗେ ଦେଖ ସଙ୍ଗାତ,
କରନ୍ତି ମଥୁରା ବିଜୟ ଦାନେ ଦେଖ ସଙ୍ଗାତ। ସତୀ ଖସିଗଲା କି ଆକାଶରୁ ଗଙ୍ଗା ଯମୁନା,
ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ ଗଲା ପୁତନା,
କ୍ଷୀର ସଙ୍ଗେ ନାଶ ଗଲା
ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ ଗଲା ପୁତନା, କ୍ଷୀର ସଙ୍ଗେ ଶୋଷିଲା ନାଶ ଗଲା ପୁତନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ ଗଲା ପୁତନା,
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା
ନାଶ ଗଲା ପୁତନା। ବୋଲ ଭକ୍ତ ବତ୍ସଳ ଭଗବାନ କି ଭଗବାନ କୃଷ୍ଣ ଖାଲି ସେତିକି କରିନାହାନ୍ତି, କ୍ଷୀର ସଙ୍ଗେ ପ୍ରାଣକୁ ମଧ୍ୟ ଶୋଷି ନେଇଛନ୍ତି ଏବଂ ନିଜେ ମା ପୁତନାକୁ କ'ଣ କରିଛନ୍ତି ନା ଦିବ୍ୟ ଗତି ପ୍ରଦାନ କରିଛନ୍ତି।
ଜୟ।
ଭଗବାନ କୃଷ୍ଣ କହିଲେ, ମୁଁ ଯାହାକୁ ଧରେ, ଯାହାକୁ ଧାରଣ କରେ, ଆଉ ତାକୁ କଦାପି ଛାଡ଼ିବାକୁ ଚେଷ୍ଟା କରେ ନା। ତେଣୁ ପୁତନାକୁ ଧରିଲେ ମାନେ ପୁତନାକୁ କ'ଣ ସହଜରେ ସେ ସରଳରେ କ'ଣ ଛାଡ଼ିବେ? ପୁତନାକୁ ସହଜରେ ଛାଡ଼ି ନାହାନ୍ତି, ତାକୁ ଧାରଣ କରିଛନ୍ତି ଏବଂ ନିଜେ ପୁତନାକୁ ଦିବ୍ୟ ଗତି ପ୍ରଦାନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ପୁତନା କଷ୍ଟରେ ଜୋରେ ଚିତ୍କାର କରୁଛି, ତ୍ରାହି କର, ଛାଡ଼ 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 ବୋଲି ତ୍ରାହି କରୁଛି ଯେ ତଳେ ଗଡ଼ି ପଡ଼ିଛି ନିଜେ ପୁତନା, ଆଉ ତା ପାଖରେ କିଛି ଉପାୟ ନାହିଁ। ଭଗବାନ କୃଷ୍ଣ ତାକୁ ଦିବ୍ୟ ଗତି ପ୍ରଦାନ କରିଦେଇଛନ୍ତି। ବୋଲ ଶ୍ରୀ ବାଙ୍କେ ବିହାରୀ ଲାଲ ଭଗବାନ କି।
ଜୟ।
ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ପୁତନା ମରିଛି ଦେଖିଲା, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ପୁତନା ମରିଛି ଦେଖିଲା, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ବୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଶବଦେ କମ୍ପଇ ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମି ଖଣ୍ଡ।
ଗୋବିନ୍ଦ